ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଓଡ଼ିଆର ମାତୃଭାଷା ଲୋକଶିକ୍ଷାର MCQ ସବୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବ୍ୟବହାର କରିବା ପାଇଁ ଡାକ ଦେଇଥିଲେ? କ'ଣ ବ୍ୟବହାର ପାଇଁ ନା ସ୍ୱଦେଶୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାତୃଭାଷାକୁ ସମୃଦ୍ଧ କରିବା ପାଇଁ କାହାକୁ ଛାଡ଼ିବାକୁ ଗାନ୍ଧିଜୀ ଘୋଷଣା କରିଥିଲେ? କାହାକୁ ନା ଇଂରେଜକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଇସ୍ରାଏଲର ରାଜ୍ୟଭାଷା? ଇସ୍ରାଏଲର ରାଜ୍ୟଭାଷା ହେଲା କ'ଣ ନା ହିବ୍ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଭାଷାରେ ଭାବ ପ୍ରକାଶ କରିବାକୁ ମଣିଷର ସ୍ୱାଭାବିକ ସ୍ଫୂର୍ତ୍ତି ହୁଏ? ତ ରାଇଟ୍ ଆନ୍ସର୍ ହେଲା କ'ଣ ନା ମାତୃଭାଷାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ଦେଶରେ କେଉଁମାନେ ନିଜର ପାରଙ୍ଗମତା ପାଇଁ ଅଭିମାନ କରନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁମାନେ ନା ଇଂରେଜ ପରି ପଢ଼ିପାରୁଥିବା, ଇଂରେଜ ପଢ଼ି ପାରୁଥିବା ଲୋକମାନେ। କେଉଁ କଥାକୁ ପ୍ରାବନ୍ଧିକ ଅନ୍ଧ ଆଗରେ ବତି ଜାଳିଲା ଭଳି ଲୋକ ପ୍ରାବନ୍ଧିକ କହିଛନ୍ତି? କେଉଁ କଥାକୁ ପ୍ରାବନ୍ଧିକ ଅନ୍ଧ ଆଗରେ ବତି ଜାଳିଲା ପରି ପ୍ରାବନ୍ଧିକ କହିଛନ୍ତି? ରାଇଟ୍ ଆନ୍ସର୍ ହେଲା କ'ଣ ନା ଇଂରେଜୀ ଭାଷାରେ ଲେଖାଯାଇଥିବା ପ୍ରଚାରପତ୍ରକୁ, ଇଂରାଜୀ ଭାଷାରେ ଲେଖାଯାଇଥିବା ପ୍ରଚାରପତ୍ରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାତୃଭାଷା ଲୋକଶିକ୍ଷାର ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରବନ୍ଧର ପ୍ରାବନ୍ଧିକ କିଏ ନା ଗୋଲକ ବିହାରୀ ଧଳ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକରୁ ସଂଗୃହୀତ? ଓଡ଼ିଆ କେବେ। କେଉଁ ଭାଷାରେ ଶାସନରେ ମାଧ୍ୟମ ହୋଇ ରହିଥିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ ବୋଲି ଗାନ୍ଧିଜୀ ଠିକ୍ ବୁଝିପାରିଥିଲେ? କେଉଁ ଭାଷା ନା ଇଂରାଜୀ ଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର। ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରରେ ରଖିଥିଲେ? କାହା ବଳରେ ଦୂରରେ ରଖିଥିଲେ ନା ପ୍ରତାପ ବଳରେ। କାହା ବଳରେ ନା ପ୍ରତାପ ବଳରେ। 11 ନମ୍ବର ଦେଖିବା। ଗାନ୍ଧିଜୀ ମାତୃଭାଷାକୁ କିପରି ମୂଲ୍ୟବାନ ବୋଲି ମନେ କରୁଥିଲେ? କିପରି ମୂଲ୍ୟବାନ ବୋଲି ମନେ କରୁଥିଲେ? ତା ଆନ୍ସର ହେଲା କ'ଣ ନା ମାତୃ ସ୍ତନ୍ୟ ପରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଂରେଜୀ ଶିକ୍ଷା ଶାସନ ମାଧ୍ୟମରେ ହୋଇ ରହିଯାଇଥିବା ଆଞ୍ଚଳିକ ଭାଷା ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ, ଏହା କାହାର ଉକ୍ତି ଥିଲା? କାହାର ଉକ୍ତି ଥିଲା ନା ଗାନ୍ଧିଜୀଙ୍କର ଉକ୍ତି ଥିଲା। ଇସ୍ରାଏଲର ଆଧୁନିକ ଭାଷା ନାମ ହେଲା କ'ଣ ନା ହିବ୍ରୁ। ଆମ ଦେଶରେ ଇଂରାଜୀ ଶିକ୍ଷା କେତେ ବର୍ଷ ଧରି ଚାଲିଥିଲା? ଆମ ଦେଶରେ ଇଂରାଜୀ ଶିକ୍ଷା କେତେ ବର୍ଷ ଧରି ଚାଲିଥିଲା ନା 150 ବର୍ଷ ଧରି ଚାଲିଥିଲା। ଅନ୍ନଦା ଶଙ୍କର ରାୟଙ୍କ ଜନ୍ମସ୍ଥାନ କେଉଁଠାରେ? ଅନ୍ନଦା ଶଙ୍କର ଜନ୍ମସ୍ଥାନ ହେଲା କ'ଣ ନା ଢେଙ୍କାନାଳଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 ନମ୍ବର। ଅନ୍ନଦା ଶଙ୍କର ରାୟ ISC ICS ହେବା ପର୍ଯ୍ୟନ୍ତ କେଉଁଠାରେ ରହୁଥିଲେ? କେଉଁଠାରେ ରହୁଥିଲେ ନା ଓଡ଼ିଶାରେ। କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ରିଙ୍ଗ ଲିଡର କେଉଁମାନଙ୍କୁ କୁହାଯାଉଥିଲା ନା ମାତୃଭାଷା ଚିନ୍ତକଙ୍କୁ। ଭାଷା କ୍ଷେତ୍ରରେ ଇଂରାଜୀ ଛାଡ଼ି ମାତୃଭାଷା ସମୃଦ୍ଧ କରିବା ପାଇଁ କିଏ ଘୋଷଣା କରିଥିଲେ? କିଏ ଘୋଷଣା କରିଥିଲେ? ତା ଆନ୍ସର ହେଲା କ'ଣ 18 ନମ୍ବରର ନା ଗାନ୍ଧୀ ଘୋଷଣା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 19 ନମ୍ବର। ଭାଷା କ୍ଷେତ୍ରରେ ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ କିଏ ଘୋଷଣା କରିଥିଲେ? ଭାଷା କ୍ଷେତ୍ରରେ ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ କିଏ ଘୋଷଣା କରିଥିଲେ? କିଏ ଘୋଷଣା କରିଥିଲେ ନା ଗାନ୍ଧୀ ଘୋଷଣା କରିଥିଲେ। ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା? କିପରି ଥିଲା ନା ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକ ଭ୍ରମଣ କାହାଣୀ ପୁସ୍ତକ ନୁହେଁ? କେଉଁଟା ଗୋଟେ ଭ୍ରମଣ କାହାଣୀ ପୁସ୍ତକ ନୁହେଁ? ଓଡ଼ିଆ କେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21 ନମ୍ବର। ଆମ ଦେଶରେ ଭାଷା ସମସ୍ୟା କହିଲେ ଲୋକ କାହାକୁ ବୁଝନ୍ତି? ଭାଷା ସମସ୍ୟା କହିଲେ ହିନ୍ଦୀ ଇଂରାଜୀ ବିବାଦ କଥା। କ'ଣ ନା ହିନ୍ଦୀ ଇଂରାଜୀ ବିବାଦ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଜନତାର ପ୍ରଥମ ପ୍ରୟୋଜନ? କେଉଁଟି ଜନତାର ପ୍ରଥମ ପ୍ରୟୋଜନ ହେଲା କ'ଣ? ଆଞ୍ଚଳିକ ଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନ୍ନ ବସ୍ତ୍ର ପରି ଜନତାର କ'ଣ ଦରକାର? ନିଜର ଭାଷା ଦରକାର। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କାହାକୁ ବର୍ଜନ କରିବାକୁ ଡାକ ଦେଲେ? ବିଦେଶୀ ବସ୍ତ୍ରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଭାଷା କ୍ଷେତ୍ରରେ ଗାନ୍ଧିଜୀ କାହାକୁ ଛାଡ଼ି ମାତୃଭାଷାର ସମୃଦ୍ଧ କରିବାକୁ ଘୋଷଣା କଲେ? କାହାକୁ ନା ଇଂରେଜକୁ। ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା କ'ଣ ହେବ? ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା କ'ଣ ହେବ ନା ହିନ୍ଦୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 ନମ୍ବର। ଗାନ୍ଧିଜୀ ମାତୃସ୍ତନ୍ୟ ପରି କାହାକୁ ମୂଲ୍ୟବାନ ମନେ କରୁଥିଲେ? ମାତୃଭାଷାକୁ। ସରି, ଗାନ୍ଧିଜୀ ମାତୃସ୍ତନ୍ୟ ପରି କାହାକୁ ମୂଲ୍ୟବାନ ମନେ କରୁଥିଲେ? ତା ଆନ୍ସର ହେଲା କ'ଣ? 27 ନମ୍ବର ଗ ହେବ, ଇଂରେଜୀ ଭାଷାକୁ। ନା ସରି, ମୁଁ ଭୁଲ କଲି, ଆନ୍ସର ପ୍ରଥମେ ମାତୃଭାଷାକୁ ହେବ। ଗାନ୍ଧୀଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପରି ମମତା ନାହିଁ, ତାହାକୁ କ'ଣ କୁହାଯାଇପାରେ ନା? ତାକୁ କ'ଣ ଯେଉଁ କୁହାଯାଇପାରେ ନା? ନା ଦେଶଭକ୍ତ କୁହାଯାଇପାରେ ନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାତୃଭୂମି ମାତୃଭାଷାରେ ମମତା ଯାହାର ଜନମି ନାହିଁ ଯେବେ ଜ୍ଞାନୀ ଘଣ୍ଟା କିଏ କବି? ଏଇଟା କିଏ କହିଥିଲେ ନା ଗଙ୍ଗାଧର ମେହେର କହିଥିଲେ। କେଉଁ ଭାଷାରେ ପ୍ରଭାବରେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ଜ୍ଞାନୀ ହେଲେ? ତା ଆନ୍ସର ହେଲା କ'ଣ ନା ଇଂରେଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଯୋଗୁଁ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା? ତା ଆନ୍ସର ହେଲା କ'ଣ ନା ଜ୍ଞାନୀ ପଦସ୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 32 ନମ୍ବର। କେଉଁ ଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ?
କେଉଁ ଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ? ନା ବଡ଼ ବରଗଛ ତଳେ। ବିଜୁଳି ବତୀ ଜଳୁଥିବା ଯାଏଁ କାହାକୁ କେହି ଚାହିଁବେ ନାହିଁ? ତା ଆନ୍ସର ହେଲା କ'ଣ 33ର ନା ଛୋଟ ଦୀପକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 34 ନମ୍ବର। ଛୋଟକୁ ରକ୍ଷା କରିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? କାହାକୁ ବାରଣ କରିବାକୁ ହେବ? ନା ବଡ଼କୁ ବାରଣ କରିବାକୁ ହେବ। ଦେଶରେ କ୍ଷୁଦ୍ର ଶିଳ୍ପ ଗୁଡ଼ିକୁ ବଞ୍ଚାଇ ରଖିବା କାହାକୁ ବାରଣ କରିବାକୁ ହେବ? ତା ଆନ୍ସର ହେଲା କ'ଣ 35ର ନା ବିଦେଶୀ ଆମଦାନୀକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କେଉଁ ଭାଷାଟି ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ରାଜ୍ୟ ଭାଷାରେ ପରିଣତ ହେଉଛି? କେଉଁଟି? ନା ହିବ୍ରୁ। ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା କେତେ ଜଣ ଲୋକ ହିବ୍ରୁରେ କାମ ଚଳାଇବାକୁ ଉପଯୁକ୍ତ ହେଲେ? ତା ଆନ୍ସର ହେଲା କ'ଣ ନା 80। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଭାଷାକୁ ନିର୍ଦ୍ଦେଶ ଦେବା ନିମିତ୍ତ ପୃଥିବୀରେ ଖୁବ୍ ସଭ୍ୟ ଦେଶମାନଙ୍କରେ କ'ଣ ରହିଛି? କ'ଣ ସଭ୍ୟ ଦେଶମାନଙ୍କର ରହିଛି? ତା ଆନ୍ସର ହେଲା କ'ଣ ଏକାଡେମୀ ମାନ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇସ୍ରାଏଲ ହିବ୍ରୁ କ'ଣ ପାଇଁ ରହିଛି? ହେଲା କ'ଣ ଇସ୍ରାଏଲ ହିବ୍ରୁ କ'ଣ ପାଇଁ ରହିଛି? ନା ଭାଷା କାଉନସିଲ୍ ଅଛି, କାଉନସିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଣତନ୍ତ୍ରର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର କ'ଣ ଅଟେ? ଗଣତନ୍ତ୍ର ମୂଳ ମନ୍ତ୍ର ହେଲା କ'ଣ? ଶିକ୍ଷା। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ କେଉଁଟି ସର୍ବୋତ୍କୃଷ୍ଟ ମାଧ୍ୟମ? ସର୍ବୋତ୍କୃଷ୍ଟ ମାଧ୍ୟମ ହେଲା କ'ଣ ନା ମାତୃଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ନିର୍ଦ୍ଦିଷ୍ଟ ଲେଖକ ପ୍ରଥମ ଓଡ଼ିଆରେ ଲେଖି ପରେ ବଙ୍ଗଳାରେ ଲେଖିଲେ? ଅନ୍ନଦା ଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ନଦା ଶଙ୍କର ରାୟ କେବେ କଟକରେ ଏକ ସଭାରେ ନିଜର କଥା ସ୍ୱୀକାର କରିଥିଲେ? କେବେ ସ୍ୱୀକାର କରିଥିଲେ? 1963 ଜୁନ୍ ମାସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିଜକୁ ପ୍ରକାଶ କରିବା ପାଇଁ କିଏ ସବୁଠାରୁ ସହଜ ସ୍ୱାଭାବିକ ମାଧ୍ୟମ ଅଟେ? ମାତୃଭାଷା। ବିଦେଶୀ ଭାଷାରେ ଶିକ୍ଷା ଦେବାର ପ୍ରଧାନ ଅସୁବିଧାଟି କ'ଣ? ପ୍ରଧାନ ଅସୁବିଧା ହେଲା କ'ଣ ନା ଶିକ୍ଷା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୁଏ ନାହିଁ। ମାତୃଭାଷା ମାଧ୍ୟମରେ କ'ଣ ସହଜରେ ବିସ୍ତୃତ ହୋଇପାରୁଛି? କେଉଁଟା ସହଜରେ ବିସ୍ତୃତ ହୋଇପାରୁଛି? ନା ଜ୍ଞାନ ସହଜରେ ବିସ୍ତୃତ ହୋଇପାରୁଛି। ଆମ ଦେଶରେ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କାହିଁକି? କାହିଁକି ଆଖି ଥାଉ ଥାଉ ଅନ୍ଧ? ନା ଆନ୍ସର ହେବ କ'ଣ ନା ଜ୍ଞାନ ଭଣ୍ଡାର ଇଂରାଜୀରେ ଥିବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଦେଶୀ ମାଧ୍ୟମରେ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ କିଏ ପ୍ରଥମେ ପ୍ରୟାସ କରିଥିଲେ? କିଏ ପ୍ରଥମେ ପ୍ରୟାସ କରିଥିଲେ? ନା ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। କୃଷକଙ୍କ ଠାରୁ ଦୂର ରହି ଯେଉଁ କୃଷି, ସେଥିରେ କ'ଣ ହୋଇପାରିବ ନାହିଁ? ସେଥିରେ କ'ଣ ହୋଇପାରିବ ନାହିଁ? ନା ଋଷି ଶ୍ରାଦ୍ଧ ହୋଇପାରିବ ନାହିଁ। ଇଂରେଜ ଶାସକମାନେ ନିଜର ପ୍ରତାପ ବଳରେ କାହାକୁ ଦୂରେଇ ରଖିଥିଲେ? କାହାକୁ ଦୂରରେ ରଖିଥିଲେ? ନା ଜନତାକୁ ଦୂରେଇ ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? କାହା ବଳରେ ଦୂରରେ ରଖିଛନ୍ତି? ନା ଇଂରେଜୀ ବଳରେ। ମୂଳ ଜନତାକୁ ତା'ର ମାତୃଭାଷାର ଅଧିକାର ଦେବା ପାଇଁ କିଏ ବ୍ୟାକୁଳ ହେଉଥିଲେ? କିଏ? ନା ଗାନ୍ଧିଜୀ ବ୍ୟାକୁଳ ହେଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 53, କେଉଁ ଦେଶର ସରକାର ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଶାସନ ଚଳାଇବାକୁ ଅଧିକାର ଦେଇଛନ୍ତି? ତା ଆନ୍ସର ହେଲା କ'ଣ? ରୁଷ। ପୁରୀ ଷ୍ଟେସନରେ କେଉଁ ଶବ୍ଦଟି ଲେଖା, ପୁରୀ ଶବ୍ଦରେ କେଉଁ ଷ୍ଟେସନଟି ଲେଖା ଥିଲା? ତା ଆନ୍ସର ହେଲା କ'ଣ? ଏଇ ଯେଉଁ ପରେ ଦୀର୍ଘ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ରାଉରକେଲା ତାର ଗୃହ ଉନ୍ମୋଚନ ପାଇଁ ଆସିଥିବା କେନ୍ଦ୍ର ସରକାର ହାକିମ କ'ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ? କ'ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ? ନା ଓଡ଼ିଆ ଅକ୍ଷରକୁ ଲିଭେଇବାକୁ। ବିଦେଶୀ ଶାସନ ତଳେ କେଉଁ ଭାଷାର ଅଧିକ ଗତିରୋଧ ହୋଇଛି? କେଉଁ ଭାଷାର ଅଧିକ ଗତିରୋଧ ହୋଇଛି? ତା ଆନ୍ସର ହେଲା କ'ଣ ନା ଓଡ଼ିଆ। ତତ୍କାଳୀନ ଗଡ଼ଜାତମାନଙ୍କରେ ବାବୁ କହିଲେ କାହାକୁ ବୁଝାଉଥିଲା? ବାବୁ କହିଲେ କାହାକୁ ବୁଝାଉଥିଲା? ନା ବଙ୍ଗୀୟ ଭଦ୍ରଲୋକଙ୍କୁ ବାବୁ କୁହାଯାଉଥିଲା। ଫକୀରମୋହନ ପରି ଭାଷା ପାଇଁ ଚିନ୍ତା କରୁଥିବା ଲୋକମାନଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କ'ଣ କୁହାଯାଉଥିଲା? ନା ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 59, ବଥ ସିନା ବଥାଏ କ'ଣ ବଥାଏ ନାହିଁ? ବଥ ସିନା, ସରି, ବଥ ସିନା ବଥାଏ, ବଥ ସିନା ବଥାଏ କିନ୍ତୁ କ'ଣ ବଥାଏ ନାହିଁ? ଏଠି ରାଇଟ୍ ଆନ୍ସର ହେଲା କ'ଣ ନା ଆବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟ କମାଇବାକୁ ହେବ? କାହାର ଆଧିପତ୍ୟ? ନା ଇଂରେଜୀର ଆଧିପତ୍ୟ କମାଇବାକୁ ହେବ। ଜନତାର ସାମୂହିକ ଶିକ୍ଷା ପାଇଁ କେଉଁଟି ପ୍ରକୃତ ମାଧ୍ୟମ ଅଟେ? କେଉଁଟା ପ୍ରକୃତ ମାଧ୍ୟମ? ନା ମାତୃଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଂରେଜୀ ଭାଷା ଶାସିତଙ୍କ କାହାଠାରୁ ଦୂରେଇ ରଖିଛନ୍ତି? କାହାଠାରୁ ଦୂରେଇ ରଖିଛନ୍ତି? ନା ଶାସକଙ୍କ ଠାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାର ଉନ୍ନତି ସାଧନ ଆମର କାମ୍ୟ? କାହାର ଉନ୍ନତି ସାଧନ ଆମର କାମ୍ୟ? ନା ମାତୃଭାଷାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ଭାଷାର ଉଦାହରଣ ଦେଲା ମାତ୍ରେ ଲୋକେ କେଉଁ ଭାଷାରେ ନାଁ ଧରୁନାହାନ୍ତି? ତା ଆନ୍ସର ହେଲା କ'ଣ ନା ଓଡ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 65, କେଉଁମାନଙ୍କ ଦୃଷ୍ଟିକୋଣ ଖୁବ୍ ପ୍ରାକ୍ଟିକାଲ ଥିଲା? କେଉଁମାନଙ୍କ ଦୃଷ୍ଟିକୋଣ ଖୁବ୍ ପ୍ରାକ୍ଟିକାଲ ଥିଲା? ତା ଆନ୍ସର ହେଲା କ'ଣ? ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥ ଠାକୁରଙ୍କର। ଶାସିତଙ୍କୁ ଶାସକଙ୍କ ଠାରୁ କେଉଁ ଭାଷା ଦୂରରେ ରଖିଛି? କେଉଁ ଭାଷା ଦୂରେଇ ରଖିଛି? ତା ଆନ୍ସର ହେଲା କ'ଣ? ଇଂରାଜୀ ଭାଷା। ଅନ୍ନଦା ଶଙ୍କର ରାୟଙ୍କ ମାତୃଭାଷା କ'ଣ ଥିଲା? ମାତୃଭାଷା ଥିଲା ଓଡ଼ିଆ। ତାରାଚାନ୍ଦ କମିଟି କେଉଁଥିପାଇଁ ବସିଥିଲା? ତାର ସରି 67 ହେଲା କ'ଣ? ତାଙ୍କର ମାତୃଭାଷା ହେଲା କ'ଣ ନା ବଙ୍ଗଳା। ତାଙ୍କ ମାତୃଭାଷା ବଙ୍ଗଳା, ଅନ୍ନଦା ଶଙ୍କର ରାୟଙ୍କର ଓଡ଼ିଆ ନୁହଁ। ତାରାଚାନ୍ଦ କମିଟି କେଉଁଥିପାଇଁ ବସିଥିଲା? କେଉଁଥିପାଇଁ ବସିଥିଲା? ନା ଶିକ୍ଷା ପାଇଁ ବସିଥିଲା। NMEP କହିଲେ କ'ଣ? NMEP ହେଲା କ'ଣ? National Malaria Eradication Programme. Conduit ଷ୍ଟ୍ରିଟ୍ର ଉଚ୍ଚାରଣ ଅସନ୍ତୁଷ୍ଟ ହୋଇ ଦେଶର ଲୋକମାନେ ମାସ ମାସ ଧରି ଆନ୍ଦୋଳନ କରିଥିଲେ। କେଉଁ ଦେଶର? ନା ସ୍କଟଲ୍ୟାଣ୍ଡ।
ଭିଡ଼ିଓ ସମସ୍ତେ ଲାଇକ୍ କରିବ, ସେୟାର କରିବ ଭଲ ଲାଗିଥିଲେ। Thank you. ଏଇଭଳି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛ, ଆହୁରି ମୋତେ କମେଣ୍ଟ କରିବ କେଉଁ କେଉଁ ଭିଡ଼ିଓ ଦରକାର, ମୁଁ ସେଇ ବିଷୟରେ ଭିଡ଼ିଓ ବନାଇବି।